ଶିକାରୀମାନେ କରୁଥିଲେ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଷଡ଼ଯନ୍ତ୍ର। ଠିକ୍ ସେହି ସମୟରେ ଚଢ଼ାଉ କରି ମାଡ଼ି ବସିଲା ବନ ବିଭାଗ। ସ୍ଥାନୀୟ ପୋଲିସ ସହଯୋଗରେ ବନ ବିଭାଗର ଅଧିକାରୀମାନେ ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ଲଦଲଦି ଠାରେ ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଏହି ଦୁଇ ଶିକାରୀ ହେଲେ ଜନାର୍ଦ୍ଦନ ଚାନାର ଓ ଚାରୁଆ ଓରାମ। ବନ ବିଭାଗ ଦ୍ୱାରା ଗିରଫ ହୋଇଥିବା ଦୁଇ ଶିକାରୀଙ୍କ ନାଁରେ ବାରମ୍ବାର ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗ ହେବା ପରେ ବନ ବିଭାଗ ଏହି ଚଢ଼ାଉ କରିଥିଲା। ଗିରଫ ହୋଇଥିବା ଶିକାରୀଙ୍କଠାରୁ ବହୁ ମୂଲ୍ୟବାନ ଗଛ ସହ ଦୁଇ ଗୋଟି ଦେଶୀ ବନ୍ଧୁକକୁ ଜବତ କରାଯାଇଛି। ଏହି ଶିକାରୀଙ୍କ ନାଁରେ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ଓ ଓଡ଼ିଶା ବନ ଅଧିନିୟମ ଅନୁସାରେ ଏକ କେସ୍ ରୁଜୁ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।